ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷା। କ୍ରିକେଟ ଫ୍ୟାନମାନଙ୍କ ମଧ୍ୟରେ ବଢ଼ିଛି କ୍ରେଜ୍। ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର ଫାଇନାଲ ମ୍ୟାଚ୍। ସନ୍ଧ୍ୟା 7:30 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମହାମୁକାବିଲା। ଆମ୍ନାସାମ୍ନି ହେବେ ଦୁଇ ଦଳ। ଗୋଟିଏ ପଟେ କୋହଲିଙ୍କର ସେନା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଆମ୍ନାସାମ୍ନି ହେବେ ଦୁଇ ଦଳ। ଆଉ ଗୋଟେ ପଟେ ଶ୍ରେୟାସ ଆୟରଙ୍କ ସେନା ପଞ୍ଜାବ କିଙ୍ଗସ୍। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତିନିଥର ଫାଇନାଲ ମ୍ୟାଚ୍ରେ ପହଞ୍ଚିଥିବା ବେଳେ ଆଇପିଏଲ୍ ଟ୍ରଫି ହାତେଇ ପାରି ନଥିଲା। ଅନ୍ୟପକ୍ଷରେ ପଞ୍ଜାବ କିଙ୍ଗସ୍ ଥରେ ଫାଇନାଲରେ ପହଞ୍ଚି ମଧ୍ୟ ଫାଇନାଲ ଟ୍ରଫି ଜିତିପାରି ନଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଦୁଇ ଦଳ 17 ବର୍ଷ ଆଇପିଏଲ୍ ମ୍ୟାଚ୍ ଭିତରେ ଫାଇନାଲ ଟ୍ରଫି ଜିତିନାହାନ୍ତି। ତେବେ ଆଜିର ଆଇପିଏଲ୍ ମ୍ୟାଚ୍ରେ କିଏ ନବ ଫାଇନାଲ ଟ୍ରଫି, କିଏ ହବ ନୂଆ ବିଜେତା, କିଏ ସୃଷ୍ଟି କରିବ ଆଇପିଏଲ୍ ମ୍ୟାଚ୍ରେ ନୂଆ ଇତିହାସ? ତେବେ ଏହା ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଛି। Bureau report, mobile news 24x7।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.